ଭାଇମାନେ, ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ଯେଉଁ ବହି ବାହାରିଛି, ଆପଣମାନେ ପଢ଼ିକି ଦି ଟଲ୍ ମ୍ୟାନ୍ ଅର୍ଥ କ'ଣ ଭାଇ ବୁଝିପାରୁନାହାନ୍ତି ନା? ତେଣୁ ବର୍ତ୍ତମାନ କେଉଁ ସମୟରେ ବର୍ତ୍ତମାନ ଚାଷୀ, ବର୍ତ୍ତମାନ ଆପଣ ଚାଷୀ ପିଲା ତ, ତେଣୁ ଚାଷରେ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ କିଛି କାମ ଦେବ ଚାଷୀ ଲୋକଙ୍କୁ? ଇଂଲିଶ ଭାଷା ଲେଖା ହେଇଛି। ଚିନ୍ତା କରନ୍ତୁ ବର୍ତ୍ତମାନ କେଉଁ ଭଳିଆ, ମାନେ ଏଇ ଯେଉଁ ଫଙ୍କସନ୍ ହେଇଛି, ଇଏ ମାନେ ଟଙ୍କା ଆଗରେ
ସେଇମାନେ କରୁଛନ୍ତି, ସେଇମାନେ ବୁଝୁଛନ୍ତି।
ନାଇଁ, ନା, ଯେଉଁ ଫଙ୍କସନ୍ ହେଇଛି, ଏ ଯେଉଁ ଫଙ୍କସନ୍ରେ ଟଙ୍କାଟେ ଖର୍ଚ୍ଚ ହେଇଥିବ ନା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ?
ଆମର କଣ
ମାନେ କ'ଣ ଗୋଟେ ଲୋକ ମାନେ ଗୋଟେ ଭାଣ୍ଡାମି ପ୍ରହସନ ହଉନି? ତାପରେ ଗଲା ବର୍ତ୍ତମାନ ସ୍ୱାଧୀନତା, 59ତମ ସ୍ୱାଧୀନତା ଦିବସ ପାଳନ ହେଲା ଓଡ଼ିଶାର। ଭାଇ ଦେଖୁଛନ୍ତି ତ, 59ତମ ସ୍ୱାଧୀନତା ଦିବସ ପାଳନ ହେଲା। ବର୍ତ୍ତମାନ ଷଷ୍ଠ ଧାଡ଼ିରେ ବସିଲେ ରାହୁଲ। ରାହୁଲ କେଉଁ ଧାଡ଼ିରେ ବସିଲେ, ଚଡ଼ି ପିନ୍ଧିଲେ କି ଗଞ୍ଜି ପିନ୍ଧିଲେ, ସେଇଟା ଆମ ପାଇଁ ଦରକାର ନିହାତି। ମାନେ ପେପର କ'ଣ, ମାନେ ପେପର ବାଲା ସହରରେ ରହୁଛନ୍ତି ନା ଗାଁକୁ ଆସୁଛନ୍ତି? ଗାଁକୁ ଆସୁଛନ୍ତି କି? ମାନେ ଷଷ୍ଠ ଧାଡ଼ିରେ ରାହୁଲ ବସିଲେ କି ପଞ୍ଚମ ଧାଡ଼ିରେ ବସିଲେ, ସେଇଟା ଆମର କିଛି ଦରକାର ଅଛି? ଚାଷୀର ଦରକାର ଅଛି? ବର୍ତ୍ତମାନ ଚାଷରେ ଷଷ୍ଠ, ଯଦି ରାହୁଲ ପଞ୍ଚମ ଧାଡ଼ିରେ ବସିଥାନ୍ତେ, ବିଲ ଯେ ପାଣି ନାଇଁ, ଯେଉଁ ପଞ୍ଚମ ଧାଡ଼ିରେ ବସିଥିଲେ ଆମକୁ ଧାନ ହେଇଯାଇଥାନ୍ତା।
ଚାଷ ଯିଏ କରୁଛନ୍ତି ସେମାନେ ଜାଣିଥିବେ।
ବର୍ତ୍ତମାନ ଏଇ ଧାନ ଅସୁବିଧା ହେଇଗଲା ପାଣି ମାଡ଼ିରେ ଷଷ୍ଠ ଧାଡ଼ିରେ ବସିବାରୁ। ଏସବୁ ମାନେ ବାଜ୍ୟ ଜିନିଷ ଜଣାପଡ଼ୁନି। ବୈଜୟନ୍ତ ପଣ୍ଡା ବର୍ତ୍ତମାନ ବିଜେଡ଼ି ଏଗେନଷ୍ଟ କ'ଣ କହିଲେ? ସେ ବାହାରିଲେ ପେପର ବାଲା, ସେ ଆଗାମୀ ଦିନରେ ଶାନ୍ତଚିତ ନିଷ୍ପତ୍ତି ନେବେ। ସେ କ'ଣ ନିଷ୍ପତ୍ତି ନେବେ ଲୋକଙ୍କୁ ଗରିବ ହଟେଇବା ପାଇଁ? ମାନେ ଏଗୁଡ଼ାକ ଯେଉଁ ନ୍ୟୁଜ୍ର ଫାଲତୁ ନ୍ୟୁଜ୍ ଆସୁନି, କେଉଁଦିନ ଚାଷ ବିଷୟରେ ଆସୁଛି? ଚାଷ ବିଲ ଲୋକ ବଞ୍ଚିଲେ କି ନାହିଁ, ଲୋକ ମଲେ କି ନାହିଁ? ସେମାନେ ବିଜେଡ଼ି ଦଳରୁ ବାହାର କରିଦେଲେ, ବୈଜୟନ୍ତ ବାବୁ କ'ଣ ଗରିବ ହେଇଯିବେ? ସେ ଯେତିକି ଟଙ୍କା କମେଇଛନ୍ତି କମ୍ପାନୀ ଅଛି, ବସିକି ଖାଇଲେ ସରିବନି ଯେ। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମିଡ଼ିଆ ନା ମିଡ଼ିଆ ତାଙ୍କୁ ପଚାରିବ, ସେ ତ 6000 କୋଟି ଟଙ୍କା ବିଜୁଳି ବିଲ୍ ବାକି ରଖିଛନ୍ତି, ଦେଇନାହାନ୍ତି, ତାକୁ ଦେବେନି ନା? ବର୍ତ୍ତମାନ ବିଜେଡ଼ି ବାହାରିଗଲେ ଆମେ ଛାଡ଼ କରିଦେବା? ବର୍ତ୍ତମାନ ଆଙ୍କ ସିନା ବିଜେଡ଼ି ସରକାର ଯଦି ଛାଡ଼ କରିଦେବ, କାଲିକି କ'ଣ ଆମେ ସରକାର ହେଲେ ଗରିବ ମୂଲ୍ୟ ଖଟିକିଆ ସତରେ ଆପଣ ଯଦି ଆମକୁ ଯଦି ପଚରା ହେବ ଯେ ସେମାନେ ଯେଉଁ ପଇସା ଖାଇଛନ୍ତି ବ୍ୟାଙ୍କରୁ, ବ୍ୟାଙ୍କ କ'ଣ ଛାଡ଼ କରିଦେବ? ଆପଣ ଯଦି 6000 କୋଟି ଟଙ୍କା ଦେଇଥାନ୍ତେ ବୈଜୟନ୍ତ ପଣ୍ଡାଙ୍କୁ, ଆପଣ ଛାଡ଼ କରିଦେଇଥାନ୍ତେ? ନାଇଁ ନା? ତେଣୁ ବୁଝିପାରୁଛନ୍ତି ତ, ଚାଇନାରେ ବର୍ତ୍ତମାନ ଯେଉଁମାନେ 600 ଲକ୍ଷ ଲୋକ ବ୍ୟାଙ୍କ ଟଙ୍କା ଦେଇନାହାନ୍ତି, ଚାଇନାରେ 600 ଲକ୍ଷ ଯିଏ ବ୍ୟାଙ୍କ ପଇସା ଦେଇନାହାନ୍ତି, ତାଙ୍କର ବର୍ତ୍ତମାନ ଗାଡ଼ି ବନ୍ଦ ହେଇଗଲା, ପେଟ୍ରୋଲ ବନ୍ଦ ହେଇଗଲା, ବ୍ୟାଙ୍କ ବନ୍ଦ ହେଇଗଲା, ତାପରେ ଟ୍ରେନରେ ଯାଇପାରିବେନି, ଭିସା ପାଇବେନି। ଚାଇନା ଯେଉଁମାନେ 600 ଲକ୍ଷ ବ୍ୟାଙ୍କ ପଇସା ଦେଇନାହାନ୍ତି, ସେ ଏଇଟା ବର୍ତ୍ତମାନ ଏମାନେ 6000 କୋଟି ଟଙ୍କା ଖାଇଛନ୍ତି, ତାକୁ ମାନେ ସେମିତି ବନ୍ଦ କରାଯିବା କଥା ନୁହଁ କି? ଚାଇନାରେ ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଯିଏ ବ୍ୟାଙ୍କ ପଇସା ଦେଇଛନ୍ତି, ଦେଶରୁ ଖାଇଛନ୍ତି, ତାଙ୍କୁ ସବୁ ବନ୍ଦ, ବସ୍ ବନ୍ଦ, ଟ୍ରେନ୍ ବନ୍ଦ, ଭିସା ବନ୍ଦ, କ୍ରେଡ଼ିଟ୍ କାର୍ଡ଼ ବନ୍ଦ, ATM card ସହିତ ବନ୍ଦ ହେଇଯାଇଛି। ତାହେଲେ ବର୍ତ୍ତମାନ ଭାରତରେ ଚୋର ଡକାୟତଙ୍କୁ ହେବନି? ଏମାନେ ଦେଶର ପଇସା ଦେବେନି? ଚାଇନା ଧନୀ ଦେଶ ନା ଆମ ଦେଶ ଧନୀ ଦେଶ? ଚାଇନା ଧନୀ ଦେଶ ନା ଆମ ଧନୀ ଦେଶ? ଆମ ଦେଶ ଧନୀ। ଚାଇନା ଧନୀ ଦେଶ ନୁହଁ? ଯଦି ଚାଇନାରେ ଯେଉଁମାନେ ଦେଶର ଟଙ୍କା ଖାଇଛନ୍ତି ଭାଇମାନେ, ତାଙ୍କୁ ଯଦି ଜେଲ୍ ହେଇଗଲା, ବର୍ତ୍ତମାନ ସମସ୍ତଙ୍କୁ 600 ଲକ୍ଷ ଲୋକଙ୍କୁ। ଚାଇନା ଧନୀ ଦେଶ ନା ଭାରତ ଧନୀ ଦେଶ?
ଚାଇନା।
ତାହେଲେ ଚାଇନାରେ ଯେଉଁମାନେ ପଇସା ଦେଇନାହାନ୍ତି, 600 ଲକ୍ଷ ବ୍ୟାଙ୍କରେ ଦେଇନାହାନ୍ତି, ତାଙ୍କୁ ଯଦି ଚାଇନା ଧନୀ ଦେଶ ହେଇକି ଯଦି 66 ଲକ୍ଷ ଲୋକଙ୍କୁ ଯେଉଁମାନେ ବ୍ୟାଙ୍କ ପଇସା ଦେଇନାହାନ୍ତି, ତାଙ୍କୁ ଯଦି ଟ୍ରେନ୍, ଫ୍ଲାଇଟ୍, ATM ସବୁ ବନ୍ଦ ହେଇଗଲା, ଆମର ଏ ନେତାଙ୍କୁ ବନ୍ଦ ହେବା କଥା ନୁହଁ?
ହଁ, ନିହାତି।
ତେଣୁ ଏମାନେ ନେତା କ'ଣ ହଉଛନ୍ତି? ସାଧାରଣ ଲୋକ ଚୋରି କଲେ ଚୋର ଚୋରି, ଆଉ ନେତା ଚୋରି କଲେ ଚୋରି ନୁହଁ? ଆମେ ସାଧାରଣତଃ ବହିରେ ପଢ଼ିଛି ଚୋରି, ଚୋରିଟା ଚୋରି ନା। ଯଦି ବହିରେ ଲେଖା ହେଇଥାନ୍ତା ନେତା ଚୋରି କଲେ ଚୋରି ନୁହଁ, ତାହେଲେ ଆମେ ଜାଣିପାରନ୍ତି, ନୁହଁ କି? ଲେଖୁନ କାହିଁକି? ବର୍ତ୍ତମାନ କ'ଣ ଆମେ ଚୋରି କଲେ ଚୋରି, ନେତା ଚୋରି କଲେ ଚୋରି ନୁହଁ?
ଚୋରି ନୁହଁ କେମିତି?
କିଛି ଲୋକ କହୁଛନ୍ତି ନାଇଁ, ନେତା କଲେ ଚଳିବ। ଯଦି ବହିରେ ତାର ମୁଣ୍ଡି ନାଇଁ, ତାପରେ ନାଇଁ, ଚୋରିଟାକୁ ଚେଞ୍ଜ କରିଦିଅ, ଲେଖିଦିଅ ଯେ ବଡ଼ ଲୋକ ଚୋରି କଲେ ଚୋରି ନୁହଁ।
ମୁଣ୍ଡି ବେଳି ବେଳି ହେଲେ।
ଆମେ ପଢ଼ିଛୁ ଗୋଟେ ନା।